ବନ୍ୟା ପୂର୍ବରୁ ବନ୍ଧବାଡ଼ ମରାମତି ହେଲାନି, ଏବେ ବନ୍ୟା ଆସିବା ପରେ ବାଲି ବସ୍ତା ଖୋଜା ପଡ଼ିଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଚନ୍ଦ୍ରମୁ ପଞ୍ଚାୟତର ନଦୀବନ୍ଧ ମରାମତି ପାଇଁ କେବଳ ବାଲି ବସ୍ତା ବ୍ୟବହାର ହେଉଛି, ଯାହାକୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଏବେ ଖରସ୍ରୋତା ନଦୀ ଫୁଲୁଛି, ସ୍ଥାନେ ସ୍ଥାନେ ଘଳିଆ ଦେଖିବାକୁ ମଧ୍ୟ ମିଳୁଛି। ସେପଟେ ଗ୍ରାମବାସୀମାନେ ଭୟରେ ଦିନ କାଟୁଛନ୍ତି। ଯଦି ବନ୍ୟା ହୁଏ, ଚାଷ ଜମି ଓ ଘର ଭାଙ୍ଗିବାର ଆଶଙ୍କା ରହିଛି। ନଦୀବନ୍ଧର ମରାମତି ପାଇଁ ସ୍ଥାୟୀ ପ୍ରତିକାର କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ନା, ଭୟଭୀତ ତ ନିଶ୍ଚୟ ରହୁଛୁ। ତଥାପି ଆମେ କମ୍ପ୍ଲେନ୍ କରିଥିଲୁ, ଯାଉ ଆଣି କିଛି ମାଟି ବାଲି ପକେଇଛନ୍ତି, ତଥାପି କାମ ଠିକ୍ ମତନ ହେଇନି। ଆଉ ଟିକେ ପକେଇଲେ ଭଲ ହୁଅନ୍ତା ଟିକେ। କୋଟି କୋଟି ଟଙ୍କା ଖର୍ଚ୍ଚ, ବନ୍ଧ କାହିଁ କାମ ତ କିଛି ନାହିଁ, କାମ ସେଭଳିଆ କାମ ବି ସେମିତି ହେଇନି କିଛି। ଏଇ କ'ଣ ମାଟି ପକେଇ ବନ୍ଧ ତ ଉଞ୍ଚା କରୁନାହାନ୍ତି, ଯେଉଁ ବନ୍ଧ ଥିଲା ସେଇଟା ଖାଲି କରରେ ମାଟି ପକେଇ ଯାଇଛନ୍ତି।
ପାଣି ବଢ଼ିଲା ଭିତରେ ନଦୀ ଯାଉ ବନ୍ଧ ଯାଉ ବାଲି ଆସୁଛି, କହୁଛି ମଲେଇ ତୋରି ବାଲି ଆସିକି ପଡ଼ିକି ବନ୍ଧ ଉପରେ ରହୁଛି। ସେ ତାର କଣ୍ଟ୍ରାକ୍ଟର ଆଉଛି, ଖାଲି ଛୁଚି ଦେଇକି ପଳେଇ ଯାଉଛି। ତା ଦେଖିଲା ବେଳକୁ ଘର ଦ୍ୱାର କଞ୍ଚା ଘର ଗୁଡ଼ା ଭାଙ୍ଗିକି ଶୋଇଯାଇଛି। ଆଉ ସରକାର କି ଯେତେ ଜଣେଇଲା ବେଳକୁ, ମୁଁ କାଲି ଯାଇକି ତହସିଲରେ କ'ଣ ତ ଦେଇକି ଆସିଲି, କମ୍ପ୍ଲେନ୍ ଦେଇକି ଆସିଲି, ମୋ ଘର ଭାଙ୍ଗି ଯାଇଛି। ଏଇ ଘୋଳିଆ ମୋଳିଆ ପଡ଼ିକି ପାଣି ହେଇକି ଘର ଭାଙ୍ଗି ଯାଇଛି। ମୋତେ ଏତେ ଗଭର୍ଣ୍ଣମେଣ୍ଟ ଏତେ ସାହାଯ୍ୟ କରୁଛି ଯେ କଣ୍ଟ୍ରାକ୍ଟରମାନଙ୍କୁ।
ଆଉ ସରକାର ଯଦି ଆମକୁ ଟିକେ ଠିକ୍ ଭାବରେ ଭଲ କାମଟା ହୁଅନ୍ତା, ମାଟି ଦେଇକି କାମ କରାନ୍ତେ, ଆଉ ଆମେ କ'ଣ ଏ ଅସୁବିଧାରେ।